Hi friends, welcome to our channel Only for Entertainment. ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆମର ଭିଡ଼ିଓ ଭଲ ଲାଗେ, ତାହେଲେ please like, share and subscribe my channel. ଆଜି ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା, ଲାଡଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଛି। ସେ ଗାଧେଇକି ତାର ରିଆକ୍ସନ୍ କେମିତିଆ ଦେଖିବା। ମୁନୁ ନେ, ହସୁଛୁ ଗାଧେଇକି? ସେ କେଉଁ ପିଲା ଗାଧେଇକି କାନ୍ଦେ, କିନ୍ତୁ ଇଏ ଗାଧେଇକି ହସୁଛି। ଦେଖନ୍ତୁ, ସେ ପୁରା ତାର ତେଲ ବି ଲଗା ହେଇନି। ଗୁନୁ, ଗୁନୁର ସବୁଠୁ ଆଟ୍ରାକ୍ଟିଭ ଜିନିଷ ହେଉଛି ତାର ଚୁଟି। ଦେଖନ୍ତୁ, ମାନେ ଜନ୍ମ ହେଲେ କିଛି କିଛି ପିଲାଙ୍କର ଚୁଟି ହୁଏନି, କିନ୍ତୁ ତାର ବହୁତ ସାରା ଚୁଟି ହେଇଥିଲା। ଏବେ ତାକୁ ତେଲ ମାଲିସ କରାହେଉଛି, ସେଥିପାଇଁ ତା ଚୁଟି ଟିକେ ଝଡ଼ି ଯାଇଛି। ଫିର୍ ବି ତା ଚୁଟି ପାଇଁ ସେ ପୁରା ଆଟ୍ରାକ୍ଟିଭ। ଗୁନୁ, ଅନେଇ ଦେ, ଅନେଇ ଦେ। ସେ ଗାଧେଇ ପଡ଼ିକି ନିଦ ହେଇଯାଇଛି ତ ପୁରା ଶୋଇ ପଡ଼ିଛି ନିଦରେ। ଏଇଠି ତ ଗୁନୁ, ଏଇଠି, ଏଇଠି, ଏଇଠି ଅନା ଟିକେ। ଅନେଇବୁନୁ? ହଁ, ନ ଅନା, ଯା। ନାଇଁ କରୁଛୁ। ମାନେ ତୁ 2 ମାସର ଛୁଆଟା, 200 ଦୁଷ୍ଟମି ତୋର ନା? ଏ ଗୁନୁ, ଏଇଠି, ଏଇଠି ଅନେଇବୁନୁ ନା? ହଉ ହଉ, ଏମିତି କଥା ଆଉ ହସନି, ଏତିକି ହସ। ଏମିତି ଏମିତି ନା ଅନେଇବୁନୁ ଗୁନୁ? ଅନେଇବୁନୁ ଗୁନୁ? ହଁ, ହଉ, ଦୁଷ୍ଟ ହଉଛୁ ନା? ଦେଖିଲେ ତ ତାକୁ, ସେ ଗାଧେଇକି ପୁରା ଆରାମସେ ଶୋଇପଡ଼ିଛି। କ'ଣ ଆଉ କହିବି? ସେ ତ ଉଠିନି, ଉଠିଲେ ଖେଳିଥିଲେ ଏଣ୍ଟରଟେନମେଣ୍ଟ କରିଥାନ୍ତା। ତ ନେକ୍ସଟ ଭିଡ଼ିଓରେ ତାର ଖେଳ, ତାର ଏଣ୍ଟରଟେନମେଣ୍ଟ ଦେଖିବା। ଆଉ ସେତେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ।